ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ବର୍ତ୍ତମାନ 2019 ବିଶ୍ୱକପ୍ ଚାଲିଛି। ସମ୍ପୂର୍ଣ୍ଣ ଭାବେ ଯୋଉ ଇଂଲଣ୍ଡ ମ୍ୟାଚ୍ ଚାଲିଛି ବର୍ତ୍ତମାନ, ଆଜିର ମ୍ୟାଚ୍ ଯୋଉ କଡା ଟକ୍କର ଦେଖିବାକୁ ମିଳୁଛି ଇଂଲଣ୍ଡ ଭର୍ସେସ ନ୍ୟୁଜିଲାଣ୍ଡ। ଆଜିର ମ୍ୟାଚ୍ ପ୍ରେଡିକ୍ସନ କରିବା କି ଇଂଲଣ୍ଡ ୱିନ୍ ହେବ କି ନ୍ୟୁଜିଲାଣ୍ଡ ୱିନ୍ ହେବ। ସମ୍ପୂର୍ଣ୍ଣ ଭାବେ ଭିଡିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ସେତେବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ଏପରି ୱାର୍ଲଡ କପ୍ ବିଷୟରେ ନ୍ୟୁଜ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ ସର୍ବପ୍ରଥମେ ଆପଣଙ୍କୁ ଦେଖେଇବ, କାରଣ ଆମ ଚ୍ୟାନେଲ ହିଁ ନ୍ୟୁଜ କପ୍ ଯୋଉ ୱାର୍ଲଡ କପ୍ ବିଷୟରେ ଆପଣଙ୍କୁ ଅପଡେଟ୍ ମିଳିପାରିବ ଓଡ଼ିଆରେ। ସମ୍ପୂର୍ଣ୍ଣ ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆଜିର ମ୍ୟାଚ୍ ଯୋଉ କଡା ଟକ୍କର ଦେଖିବାକୁ ମିଳୁଛି, ସମ୍ପୂର୍ଣ୍ଣ ଭାବେ ନ୍ୟୁଜିଲାଣ୍ଡ ଭର୍ସେସ ଇଂଲଣ୍ଡ, ଯାହା ଇଂଲଣ୍ଡର ଭାଗ୍ୟ ପରିବର୍ତ୍ତନ କରିବା ଆଜିର ମ୍ୟାଚ୍। ଯଦି ଇଂଲଣ୍ଡ ୱିନ୍ ହୁଏ, ତାହେଲେ କ୍ୱାଲିଫାଇ କରିବ ସେମିଫାଇନାଲ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯାହା ଟପ୍ 3 ପଏଣ୍ଟରେ ଅଛନ୍ତି, ଯାହା ଫୋର୍ଥ ପଏଣ୍ଟରେ ଇଂଲଣ୍ଡ ଅଛି, 5 ପଏଣ୍ଟରେ ପାକିସ୍ତାନ ଅଛି। ଆଜିର ମଧ୍ୟ ଭାଗ୍ୟ ନିର୍ଦ୍ଧାରିତ କରିବ ପାକିସ୍ତାନ ଆଉ ବାଂଲାଦେଶର। ଯଦି କିଏ ୱିନ୍ ହେଲେ ସମ୍ପୂର୍ଣ୍ଣ ଭାବେ ତିନୋଟି ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆ ୱିନ୍ ତ ହେଇସାରିଛି, ବର୍ତ୍ତମାନ ସୁଦ୍ଧା କ୍ୱାଲିଫାଇ କରିସାରିଛି ସେମିଫାଇନାଲ ପାଇଁ। ବର୍ତ୍ତମାନ ଆଜି ଯଦି ଇଂଲଣ୍ଡ ୱିନ୍ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ଆଜି ସେମିଫାଇନାଲକୁ କ୍ୱାଲିଫାଇ କରିବ। ଯଦି ଇଂଲଣ୍ଡ ଆଜି ୱିନ୍ ହୁଏନି, ହାରିଯାଏ ମ୍ୟାଚ୍, ତାହେଲେ ସମ୍ପୂର୍ଣ୍ଣ ପାକିସ୍ତାନ ପାଇଁ ଗୋଟେ ସୁଯୋଗ ରହିବ, ସୁବର୍ଣ୍ଣ ସୁଯୋଗ, ଯାହା ଲାଷ୍ଟ ମ୍ୟାଚ୍ ସେ ବାଂଲାଦେଶକୁ ହରାଇ ସେମିଫାଇନାଲକୁ କ୍ୱାଲିଫାଇ କରିପାରିବ। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, ଦେଖିବାକୁ ଗଲେ ଯୋଉ ଆପଣ ମ୍ୟାଚ୍ ଦେଖିଥିବେ, ଆପଣ ଲିଷ୍ଟ ଦେଖୁଥିବେ ଡିସପ୍ଲେରେ, ସମ୍ପୂର୍ଣ୍ଣ ଭାବେ ଯୋଉ ଇଂଲଣ୍ଡର ମ୍ୟାଚ୍ ଟିମ୍ 11 ପ୍ଲେୟାର ଲିଷ୍ଟ, ସମ୍ପୂର୍ଣ୍ଣ ଭାବେ ଜେସନ ରୟ, ଜନି ବେୟାରଷ୍ଟୋ, ରୁଟ୍, ଇୟନ ମୋର୍ଗାନ, ବେନ୍ ଷ୍ଟୋକ୍ସ, ଜସ୍ ବଟଲର। ଦେଖିବାକୁ ଗଲେ ବହୁତ ବ୍ୟାଟିଂ ବଢୁଆ ଲଢୁଆ ବ୍ୟାଟିଂ ଅଛି, ଯାହା ସେ ବର୍ତ୍ତମାନ ପଛ ମ୍ୟାଚରେ ଭାରତକୁ ସମ୍ପୂର୍ଣ୍ଣ ଭାବେ ମ୍ୟାଚରେ ହରେଇ ଦେଇଛି। ଭାରତକୁ ସମ୍ପୂର୍ଣ୍ଣ ହରେଇଛି, 337 ରନ୍ କରିଥିଲା, ଯାହା ଭାରତ ଟସ୍ କରିଥିଲା। ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଇଂଲଣ୍ଡ ୱିନ୍ ହେଇଥିଲା ମ୍ୟାଚରେ। କିନ୍ତୁ ଆଜିର ମ୍ୟାଚ ଯଦି ୱିନ୍ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ସେମିଫାଇନାଲ କ୍ୱାଲିଫାଇ କରିପାରିବ ଇଂଲଣ୍ଡ। ଦେଖନ୍ତୁ, ନ୍ୟୁଜିଲାଣ୍ଡ ମ୍ୟାଚ ପ୍ରେଡିକ୍ସନ ବିଷୟରେ ଦେଖିବା। ନ୍ୟୁଜିଲାଣ୍ଡର ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଡିସପ୍ଲେରେ ସମ୍ପୂର୍ଣ୍ଣ ଭାବେ ଯୋଉ ଟିମ୍ 11 ର ପ୍ଲେୟାର ଲିଷ୍ଟ, ସମ୍ପୂର୍ଣ୍ଣ ଭାବେ କ୍ୟାପ୍ଟେନ କେନ୍ ୱିଲିୟମସନ, ମାର୍ଟିନ ଗୁପ୍ଟିଲ, ରସ୍ ଟେଲର, ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛେ। ଯୋଉ ବର୍ତ୍ତମାନ ଦେଖିବାକୁ ଗଲେ ପଛର ଦିଟା ମ୍ୟାଚ ସମ୍ପୂର୍ଣ୍ଣ ଭାବେ ନ୍ୟୁଜିଲାଣ୍ଡ ହାରି ଯାଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିଥିବେ, ନ୍ୟୁଜିଲାଣ୍ଡ ଭାଗ୍ୟ ଉପରେ ଡିପେଣ୍ଡ କରେ, କାରଣ କପ୍ତାନ ରସ୍ ଟେଲର ବ୍ୟାଟିଂ ଚାଲିଲେ ହିଁ ସମ୍ପୂର୍ଣ୍ଣ ନ୍ୟୁଜିଲାଣ୍ଡ ଜିତିଛି। ଆପଣ ପଛ ମ୍ୟାଚ ଦେଖିଥିବେ ଅଷ୍ଟ୍ରେଲିଆ ବିରୋଧରେ, ଅଷ୍ଟ୍ରେଲିଆ ଯାହା ବ୍ୟାଟିଂ କରି ସର୍ବପ୍ରଥମେ 243 ରନ୍ କରିଥିଲା, ମାତ୍ର ସମ୍ମାନଜନକ ସ୍କୋର କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ 157ର ଅଲ୍ ଆଉଟ୍ ହେଇଯାଇଥିଲା। ବହୁତ ଦୁର୍ଭାଗ୍ୟଜନକ। ସେଥିପାଇଁ ନ୍ୟୁଜିଲାଣ୍ଡକୁ ଆଜି ମ୍ୟାଚ ଜିତିବାକୁ ପଡିବ। କିନ୍ତୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଆଜି ଇଂଲଣ୍ଡକୁ ମ୍ୟାଚ ଜିତିବାକୁ ପଡିବ, କାରଣ ଇଂଲଣ୍ଡ ଯଦି ମ୍ୟାଚ ଆଜି ହାରେ, ତାହେଲେ ସମ୍ପୂର୍ଣ୍ଣ କ୍ୱାଲିଫାଇ ହେଇପାରିବନି ସେମିଫାଇନାଲକୁ। ଦେଖନ୍ତୁ, ବ୍ୟାଟିଂ ଦେଖିବାକୁ ଗଲେ ଇଂଲଣ୍ଡର ବ୍ୟାଟିଂରେ ସମ୍ପୂର୍ଣ୍ଣ ଲଢୁଆ ଅଛି। ଜେସନ ରୟ ଯୋଉ ଲାଷ୍ଟ ମ୍ୟାଚରେ ରିଟର୍ନ କରିଥିଲେ, 66 ରନ୍ ବନେଇଥିଲେ। ସମ୍ପୂର୍ଣ୍ଣ ଜନି ବେୟାରଷ୍ଟୋ ଯୋଉ ପୁରା କ୍ୱାଲିଫାଇଡ ମ୍ୟାଚରେ ଅଛନ୍ତି, କନଫିଡେନ୍ସ ସହିତ ମ୍ୟାଚରେ ଅଛି, ଯୋଉ ପୁରା ଶତକ ଲଗେଇଥିଲେ। ସମ୍ପୂର୍ଣ୍ଣ ରୁଟ୍ ଅର କପ୍ତାନ ଇୟନ ମୋର୍ଗାନ ଥୋଡା ଟିକେ ନର୍ମାଲ ଅଛନ୍ତି, ମାନେ ଭଲ ପ୍ରଦର୍ଶନ କରିନାହାନ୍ତି ଲାଷ୍ଟ ଦିଟା ମ୍ୟାଚରେ। ଜସ୍ ବଟଲର ମଧ୍ୟ ଭଲ ପ୍ରଦର୍ଶନ କରିପାରିନାହାନ୍ତି, କିନ୍ତୁ ବେନ୍ ଷ୍ଟୋକ୍ସ ବହୁତ ଲଢୁଆ ବ୍ୟାଟିଂ କରୁଛନ୍ତି। ଆପଣ ଦେଖିଥିବେ, ସମ୍ପୂର୍ଣ୍ଣ ଭାବେ ବେନ୍ ଷ୍ଟୋକ୍ସ ବଢିଆ ଭଲ ବ୍ୟାଟିଂ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଦେଖିବେ, ବୋଲିଂ ଲାଇନ ଦେଖିବା ତ ଇଂଲଣ୍ଡର ବୋଲିଂ ଲାଇନର ଜୋଫ୍ରା ଆର୍ଚର ଅଛନ୍ତି, ସମ୍ପୂର୍ଣ୍ଣ ମାର୍କ ଉଡ୍ ଅଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବେ, ଜୋଫ୍ରା ଆର୍ଚର ବହୁତ ବଢିଆ ବୋଲିଂ କରୁଛନ୍ତି, ଯାହା ଟପ୍ 10 ଲିଷ୍ଟରେ ମଧ୍ୟ ସେ ବର୍ତ୍ତମାନ ଅଛନ୍ତି। ନ୍ୟୁଜିଲାଣ୍ଡ କଥା ଦେଖିବା, ନ୍ୟୁଜିଲାଣ୍ଡର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଥିଲା, ଯାହା ମ୍ୟାଚ ପୂର୍ବରୁ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ କପ୍ତାନ କେନ୍ ୱିଲିୟମସନ, ରସ୍ ଟେଲର ବ୍ୟାଟିଂ ଯଦି ଭଲ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜିଲାଣ୍ଡ ଭାଗ୍ୟ ଉପରେ ଡିପେଣ୍ଡ କରୁଛି, କାରଣ ଆଉ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ସେତେ ଚାଲି ପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ବ୍ୟାଟିଂ ଭଲ କରିପାରୁନାହାନ୍ତି। ସେଥିପାଇଁ ଦିଟା ବ୍ୟାଟ୍ସମ୍ୟାନ ଉପରେ ନ୍ୟୁଜିଲାଣ୍ଡକୁ ବର୍ତ୍ତମାନ ଡିପେଣ୍ଡ କରିବାକୁ ପଡୁଛି। ଦେଖନ୍ତୁ, ବୋଲିଂ ତ ଦେଖିବାକୁ ଗଲେ ଟ୍ରେଣ୍ଟ ବୋଲ୍ଟ ବହୁତ ବଢିଆ ବୋଲିଂ କରୁଛନ୍ତି ନ୍ୟୁଜିଲାଣ୍ଡର। ଆପଣ ଦେଖିବେ, ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ବଢିଆ ବୋଲିଂ କରୁଛନ୍ତି। ତାପରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 89 ମ୍ୟାଚ ଖେଳି ସାରିଲେଣି ନ୍ୟୁଜିଲାଣ୍ଡ ଭର୍ସେସ ଇଂଲଣ୍ଡ ମଧ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ 43 ମ୍ୟାଚରେ ୱିନ୍ ହେଇଥିବା ବେଳେ 40 ମ୍ୟାଚରେ ଇଂଲଣ୍ଡ ୱିନ୍ ହେଇଛି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଏଇଠି ପଲଡା ଭାରି ଯାହା ନ୍ୟୁଜିଲାଣ୍ଡର ଅଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ୱାର୍ଲଡ କପର ପାଞ୍ଚଟି ମ୍ୟାଚ, ପଛ ପାଞ୍ଚଟି ମ୍ୟାଚରେ ଇଂଲଣ୍ଡ 5ରୁ 3 ୱିନ୍ ହେଉଥିଲା। ଲଢୁଆ ଶକ୍ତିଶାଳୀ ଭାରତକୁ ପରାସ୍ତ କରିଥିଲେ ମଧ୍ୟ ତିନିଟା ୱିନ୍ ହେଇ ଦୁଇଟି ପରାସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବେ ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚରେ ତିନିଟିରେ, ସରି, ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚରେ ଦୁଇଟି ୱିନ୍ ହେଉଛି, ଦୁଇଟି ପରାସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବେ ଗୋଟେ ମ୍ୟାଚ ଡ୍ର ଅଛି। ଇଏ ଥିଲା କିଛି ମ୍ୟାଚ ପ୍ରେଡିକ୍ସନ। ଆଜିର ଫାଇନାଲ ପ୍ରେଡିକ୍ସନ ଆପଣ ଦେଖିବେ।
ସମ୍ପୂର୍ଣ୍ଣ। ସେତେବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଆପଣ ଲାଇକ୍ କଲେ ଆମକୁ ଭଲ ଲାଗେ ଚ୍ୟାନେଲ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଦେଖନ୍ତୁ, ମ୍ୟାଚ୍ ପ୍ରେଡିକ୍ସନ ଆଜିର ଇଂଲଣ୍ଡ ଜିତିବା। ମୋ ମତରେ ଆଜି ତ ଇଂଲଣ୍ଡ ଜିତିବ। ଆପଣଙ୍କ ମତରେ କଣ, ନ୍ୟୁଜିଲାଣ୍ଡ ଜିତିବ, ଇଂଲଣ୍ଡ ଜିତିବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇଂଲଣ୍ଡ କଣ ପାଇଁ ଜିତିବ ମୁଁ ଆପଣଙ୍କୁ କହୁଛି। ଆଜି ହେଉଛି ଲାଷ୍ଟ ମ୍ୟାଚ୍ ଇଂଲଣ୍ଡର, ଯାହା ଯେ ମ୍ୟାଚ୍ ଯଦି ଜିତିବ, ୱିନ୍ କରିବ, ତାହେଲେ କ୍ୱାଲିଫାଇ କରିବ ସେମିଫାଇନାଲକୁ। ଯଦି ଆଜି ହାରିଯିବ, ତାହେଲେ କ୍ୱାଲିଫାଇ କରିପାରିବନି ସେମିଫାଇନାଲକୁ। ଯଦି ଇଂଲଣ୍ଡ ହାରିଯାଏ ବି ପାକିସ୍ତାନ ଲାଷ୍ଟ ମ୍ୟାଚ୍ ବାଂଲାଦେଶ ସହିତ ଜିତିଯାଏ, ତାହେଲେ ଇଂଲଣ୍ଡ ରହିଯିବ। ଇଂଲଣ୍ଡ ବର୍ତ୍ତମାନ 10 ପଏଣ୍ଟ ଅଛି, ଯାହା ପାକିସ୍ତାନ 9 ପଏଣ୍ଟ ଅଛି। ଯଦି ଇଂଲଣ୍ଡ ଆଜି ଜିତିବ, ୱିନ୍ କରିବ, 12 ପଏଣ୍ଟ ହେବ। ଯଦି ପାକିସ୍ତାନ ଲାଷ୍ଟ ମ୍ୟାଚ୍ ଜିତିବ, 11 ପଏଣ୍ଟ ହେବ। ସେଥିପାଇଁ ଇଂଲଣ୍ଡ କ୍ୱାଲିଫାଇ କରିବ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।